ନମସ୍କାର, ମୁଁ ବିଶ୍ୱନାଥ, ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ପ୍ୟାସନ୍ ଅଫ୍ ଗାର୍ଡ଼େନିଂକୁ ସ୍ୱାଗତ ଜଣାଉଛି। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଥିଲି ଗୁଆ ଗଛ ଚାରା ଲଗାଇବା ଠାରୁ ଫଳ ଆସିବା ପର୍ଯ୍ୟନ୍ତ ଗଛଗୁଡ଼ିକର କେଉଁଭଳି ଭାବରେ ଯତ୍ନ ନେବେ, ତା'ର ଭିଜୁଆଲ୍ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ପଠେଇବି। ଦେଖିପାରୁଥିବେ, ଆମର ଏହି ଜାଗାରେ ପ୍ରାୟ 1000 ଗୁଆ ଗଛ ଲଗା ଯାଇଥିଲା। ଗତ ବର୍ଷା ଦିନ ସମୟରେ ଏହି ଗଛ ଗୁଡ଼ିକ ଲାଗିଥିଲା। ବର୍ଷା ପରେ ଗଛ ଗୁଡ଼ିକର ମୂଳ ଜଙ୍ଗଲ ହୋଇଯାଇଥିଲା ଏବଂ କିଛି ଗଛ ମଧ୍ୟ ସେଥିରୁ ମରିଯାଇଛି। ଯେହେତୁ ଶୀତ ଦିନରେ ଆମର ଏହି ଗଛ ଗୁଡ଼ିକରେ ପାଣି ଦିଆଯିବ, ତେଣୁ ଗଛ ଗୁଡ଼ିକର ମୂଳ ଭଲ ଭାବରେ ସଫା କରାଯାଇଛି। ଆପଣମାନେ ଦେଖିପାରୁଥିବେ। ଗଛ ଗୁଡ଼ିକର ମୂଳ ସଫା କରାଯାଇ ତାର ମୂଳରେ ଗୋବର ଖତ ଦିଆଯାଇଛି। ଦେଖନ୍ତୁ, ଏହିଭଳି ଗଛ ଗୁଡ଼ିକର ମୂଳ ସଫା କରିବା ଦ୍ୱାରା ଆମର ପଟାଳିରେ ପାଣି ମଡ଼ାଇବା ପାଇଁ ସୁବିଧା ହେବ। ଆପଣମାନେ ଯଦି ନିଜ ବଗିଚାରେ ଗୁଆ ଗଛ ଲଗାଇଛନ୍ତି, ତାହେଲେ ତା'ର ମୂଳକୁ ଏହିଭଳି ସଫା କରି ପାଣି ମଡ଼ାଇବାର ବ୍ୟବସ୍ଥା କରନ୍ତୁ। ତାହେଲେ ଗଛଗୁଡ଼ିକ ଭଲ ବଢ଼ିବ ଏବଂ ଚଞ୍ଚଳ ଫଳ ଆସିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରି ଭଲ ଭଲ କମେଣ୍ଟସ୍ ଦିଅନ୍ତୁ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏହିପରି ଆପଣମାନଙ୍କୁ ଅନେକ ଗୁଡ଼ିଏ ଗାର୍ଡ଼େନିଂ ଟିପ୍ସ ଦେବି। ଆଜି ପାଇଁ ଏଇଠି ରଖୁଛି। ନମସ୍କାର।